ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ରାଜୀବ ମଲ୍ଲିକାକୁ କହିବ, ମୁଁ ଟିକେ ବି ଜାଣିନଥିଲି ତମେ ଆଜି ବି ମୋ ପାଇଁ ଏତେ ପାଗଳ। ତାପରେ ମଲ୍ଲିକା କହିବ, ତମର ଏ ବାଜ୍ୟ ମୁହଁରେ ମୋ ନାଁ ବି ସୁଦ୍ଧା ଧରିବାକୁ ସାହସ କରନି ରାଜୀବ। ତାପରେ ରାଜୀବ କହିବ, ତମର ବୁଡ଼ି ଯାଇଥିବା କମ୍ପାନୀକୁ ଉଦ୍ଧାର କରିବା ପାଇଁ 50 କୋଟି ଟଙ୍କାର ସାହାରା ମୁଁ ଦେଇଛି। ଯଦି ମୋ ଟଙ୍କା ଗୁଡ଼େ ବୁଡ଼ିଯାଏ, ତେବେ ତମେ ସମସ୍ତେ ରାସ୍ତା କଡ଼କୁ ଆସି ଭିକ ମାଗିବ। ତେବେ ଫ୍ରେଣ୍ଡସ୍, ରାଜୀବ କହିଥିବା କଥାରେ ମଲ୍ଲିକା କ'ଣ ଡରିଯିବ କି ନା ମଲ୍ଲିକା ରାଜୀବକୁ ଉଚିତ ଜବାବ ଦେବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।